ଓମିକ୍ରନ୍ ସୁନାମି ଚିନ୍ତା। ଓମିକ୍ରନ୍କୁ ନେଇ ଯେତେ ଚର୍ଚ୍ଚା ବଢ଼ୁଛି ଏବଂ କେତେ ମାରାତ୍ମକ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ସୂଚନା ମଧ୍ୟ ମିଳୁଛି ଯେ ଏହା ଏତେ ସାଂଘାତିକ ହେଉନାହିଁ, ରୋଗୀଙ୍କୁ ଗୁରୁତର କରୁନାହିଁ। ତଥାପି ଯାହା ଚିନ୍ତା ବଢ଼ାଉଛି ତାହା ହେଉଛି ସଂକ୍ରମଣ ହାର ଏବଂ ତାରି ଭିତରେ ଏହି ଶବ୍ଦଟି ମଧ୍ୟ ଯୋଡ଼ି ହୋଇଗଲାଣି ଯେ କୋଭିଡର ଯେଉଁ ସୁନାମି ଓମିକ୍ରନ୍ ଆଣିଛି, ତେଣୁ ତାକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା ବି ବଢ଼ୁଛି। ବିଶ୍ୱବ୍ୟାପୀ ଯେହେତୁ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିଛି, ବିଜୁଳି ବେଗରେ ସଂକ୍ରମଣ ବଢ଼ି ଚାଲିଛି। ନୂଆ କୋଭିଡ ଭ୍ୟାରିଆଣ୍ଟ ଓମିକ୍ରନ୍ ଦ୍ରୁତ ସଂକ୍ରାମକ ହୋଇଥିବା ବେଳେ କେସ୍ ସଂଖ୍ୟା ଯେଉଁଭଳି ଭାବେ ବଢ଼ୁଛି, ବିଶ୍ୱ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ପାଲଟିବ। ଏନେଇ ସତର୍କ ବି କରିଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରସ୍ ଆଧାନମ୍ ଘେବ୍ରିଏସସ୍। ବିଶ୍ୱବ୍ୟାପୀ ଗତ ଡିସେମ୍ବର 27ରୁ ଜାନୁଆରୀ 2 ତାରିଖ ଭିତରେ ପୂର୍ବ ସପ୍ତାହ ତୁଳନାରେ 71% କେସ୍ ବଢ଼ିଯାଇଛି। ଡେଲ୍ଟା ତୁଳନାରେ ଓମିକ୍ରନ୍କୁ କମ୍ ସଂକ୍ରାମକ ଭାବି ଏହାକୁ ହାଲକା ଭାବେ ଗ୍ରହଣ କରାଯାଇପାରିବ ନାହିଁ ବୋଲି ମଧ୍ୟ ଟେଡ୍ରସ୍ କହିଛନ୍ତି। ଅର୍ଥାତ୍ ଯେଉଁ ପ୍ରକାରର ସ୍ଥିତି ରହିଛି ତାକୁ ଯଦି ଆମେ ଆକଳନ କରିବା, ବିଶ୍ୱର ହେଉ ବା ଦେଶର ହେଉ ଅବା ରାଜ୍ୟର ମଧ୍ୟ ହେଉ, ଯେଉଁଭଳି ଭାବରେ ଆମେ ଡେଲ୍ଟା କ୍ଷେତ୍ରରେ ଦେଖିଥିଲେ ସଂକ୍ରମଣ ଯଦିଓ ଯେଉଁ ମାତ୍ରାରେ ସେତେବେଳେ ବଢ଼ୁଥିଲା ତାଠାରୁ ଅଧିକ ରହୁଛି, କିନ୍ତୁ ଏତେ ମାରାତ୍ମକ ହେଉନାହିଁ ବୋଲି କୁହାଯାଉଛି। କିନ୍ତୁ ତାରି ଭିତରେ ଯେହେତୁ ସଂକ୍ରମଣ ହାର ତୁଳନା ଭିତରକୁ ଆସୁଛି ଏବଂ ଦେଶରେ 7.74% ସଂକ୍ରମଣ ହାର ବଢ଼ିଛି ଏବଂ ତାରି ଭିତରେ ଓମିକ୍ରନ୍ ଉପରେ ସମସ୍ତଙ୍କର ନଜର ଏଇଥିପାଇଁ ରହିଛି, 3000 ପାଖାପାଖି ବା 3000 ପାର ଓମିକ୍ରନ୍ କେସ୍ ଆସିଲାଣି। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକରେ ଓମିକ୍ରନ୍ ସଂକ୍ରମଣ ଖୁବ୍ ବଢ଼ିଯାଇଛି ଏବଂ ମୋଟ ଓମିକ୍ରନ୍ ସଂକ୍ରମଣର 50% ଏଇଠୁ ହିଁ ବାହାରିଛି ବୋଲି ଆଲୋଚନା କରାଯାଉଛି। ଏବଂ ସେଠି ଦିଲ୍ଲୀ କଥା ଯଦି ଦେଖିବା, ଦିଲ୍ଲୀରେ 17% ବର୍ତ୍ତମାନ ପଜିଟିଭିଟି ରେଟ୍ ରହିଛି, 17,000କୁ ଦୈନିକ ସଂକ୍ରମଣ ବଢ଼ୁଛି। ତେଣୁ ଇଏ ଯେଉଁ କଥା ଗୁଡ଼ିକ ଆସୁଛି, ନିଶ୍ଚୟ ଯାହା ଉପରେ ମଧ୍ୟ WHO DG ଯେଉଁ ଇଙ୍ଗିତ କରୁଛନ୍ତି ଯେ ଯେଉଁ ସ୍ଥିତିଟି ଆମେ ଆମ ଦେଶରେ ଦେଖୁଛେ, ବିଶ୍ୱରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ଆସିଛି, ତାରି ଭିତରେ ରାଜ୍ୟ କଥାଟି ମଧ୍ୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଯେଉଁଭଳି ଭାବରେ ଆମେ ଆକଳନ କରି ଚାଲୁଥିଲେ ଯେ ବୋଧହୁଏ ସଂକ୍ରମଣ ସେଇଭଳି ଭାବରେ ବଢ଼ିବ ନାହିଁ ଯାହା ବିଶ୍ୱ ଦରବାରରେ ବଢ଼ୁଛି, କିନ୍ତୁ ଆମେ ଦେଖୁଛେ ସଂକ୍ରମଣ ବଢ଼ୁଛି। ଏ କଥାକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ରାଜ୍ୟରେ ଟ୍ରାନ୍ସମିଶନ ରେଟ୍ ବହୁତ ଅଧିକ ରହିଛି। ଅନ୍ୟ ରାଜ୍ୟଗୁଡ଼ିକର ସ୍ଥିତିକୁ ଦେଖିଲେ ଏହା ସ୍ପଷ୍ଟ ଯେ ସଂକ୍ରମଣ ଦ୍ରୁତ ବେଗରେ ବଢ଼ୁଛି, ମାତ୍ର କହିହେବନି ଯେ ଏହା କେବେ ପିକ୍ ହେବ। ଏବଂ ଯେତେବେଳେ ଗୋଟିଏ ଲହର ଆସୁଛି, କିଛି ଦିନ ସଂକ୍ରମଣ ବଢ଼ିଥାଏ, ତାପରେ ତଳକୁ ଖସେ। ଏବଂ ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଯେଉଁ ସଂକ୍ରମଣ କଥାଟି କୁହାଯାଉଛି, ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମାସରେ ଏହା ପିକ୍କୁ ଯିବ ଏବଂ ମାର୍ଚ୍ଚ ମାସରେ କମିଯାଇପାରେ। ଏବଂ ବର୍ତ୍ତମାନ ଯେତେବେଳେ ସଂକ୍ରମଣ ଦେଖୁଛେ ଯେ ବିଜୁଳି ବେଗରେ ବଢ଼ୁଛି, ଫେବୃଆରୀ ବା ଜାନୁଆରୀ ଶେଷ ବା ଫେବୃଆରୀ ବେଳକୁ ସଂକ୍ରମଣ କେତେ ମାତ୍ରାରେ ପହଞ୍ଚିଥିବ ତାହା ଆକଳନ କରିବା ନିଶ୍ଚୟ କଷ୍ଟକର। କିନ୍ତୁ ସେଠି ଚିନ୍ତାଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ ଏଥିପାଇଁ କରିପାରେ ଯେ ସଂକ୍ରମଣ ହାର ଖୁବ୍ ଅଧିକ ରହିଛି, ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେହି ଅନୁସାରେ ସଂକ୍ରମଣ ବଢ଼ୁଥିବା ବା ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ ତେଣୁ ରାଜ୍ୟ ସର୍ଭେଲାନ୍ସ ଟିମ୍ ନଜର ରଖିଛନ୍ତି। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ସଂକ୍ରମଣ ବଢ଼ୁଛି। ଖୋର୍ଦ୍ଧା ବର୍ତ୍ତମାନ ରେଡ୍ ଜୋନ୍କୁ ଚାଲିଗଲାଣି। ମାତ୍ର ଆମେ ସବୁ ଜିଲ୍ଲାଗୁଡ଼ିକୁ ସମ୍ବେଦନଶୀଳ ଭାବେ ନେଇ କାମ କରୁଛୁ ବୋଲି ରାଜ୍ୟ ସରକାର କହୁଛନ୍ତି। ମାତ୍ର 6ରୁ 7 ଦିନ ଯାଇଛି, ଆଗକୁ ଏହି ସଂକ୍ରମଣ ଆହୁରି ବଢ଼ିବାର ସମ୍ଭାବନା ରହିଛି। ସବୁ ବର୍ଗରେ ସଂକ୍ରମଣ ବଢ଼ିବ। ବର୍ତ୍ତମାନ ହସ୍ପିଟାଲରେ ବେଡ୍ ବହୁତ ଫାଙ୍କା ରହିଛି। ରାଜ୍ୟର ପ୍ରତ୍ୟେକ ସ୍ଥାନରେ ବ୍ଲକ ସ୍ତରଠୁ ନେଇ ଜିଲ୍ଲା ସ୍ତର ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ଖୋଲା ରହିଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅର୍ଥାତ୍ ଯେଉଁ ଭିତ୍ତିଭୂମି ପ୍ରସ୍ତୁତ କରିବା କଥା କୁହାଯାଉଛି, ଭିତ୍ତିଭୂମି ପର୍ଯ୍ୟାପ୍ତ ରହିଛି ବୋଲି କୁହାଯାଉଛି। କିନ୍ତୁ ଯଦି ସଂକ୍ରମଣ ସେଇଭଳି ଭାବରେ ବଢ଼େ, ଯାହା ଉପରେ WHO focus କରୁଛି, ମାନେ ଯେଉଁ ତଥ୍ୟଟି ଦିଆଯାଇଛି ବିଶ୍ୱସ୍ତରରେ କେତେ ସଂକ୍ରମଣ ବଢ଼ିଛି, ସେଇ ତଥ୍ୟକୁ ଆଧାର କଲେ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଆମ ପାଇଁ ଉତ୍ପନ୍ନ ଏଇଥିପାଇଁ ହେଇପାରେ, ଭିତ୍ତିଭୂମି ପର୍ଯ୍ୟାପ୍ତ ହେବ ତ? କାରଣ ଆଉ ଗୋଟିଏ ଆକଳନ ମଧ୍ୟ ଯେଉଁ କଥାଟିକୁ ବେଶୀ ଦୃଢ଼ କରୁଛି।
ଯେ ଦୈନିକ 4ରୁ 8 ଲକ୍ଷ ଏଇଭଳି ସଂକ୍ରମଣ ବଢ଼ିପାରେ। ତେଣୁ ଇଏ ଆକଳନ ଯଦି କୁହାଯାଏ, ତାହେଲେ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଆଗାମୀ ସମୟରେ ଉତ୍ପନ୍ନ ହେବ।
ଆମର ସଂକ୍ରମଣ ବୃଦ୍ଧି ଅଛି, ଯେଉଁ ହାରରେ ବୃଦ୍ଧି ହେଉଛି, ଯଦି ଆମେ ଟ୍ରାନ୍ସମିସିବିଲିଟି ଅଫ୍ this variant ନେବା, ସେହି ଅନୁସାରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ବର୍ତ୍ତମାନ କହିବା ଅସୁବିଧା ହେବ ଯେ ଆମେ କହି ବି ପାରିବାନି, ଯଥାର୍ଥ ହେବ ନାହିଁ କେବେ ପିକ୍ ନେବ। ଆପଣ ଆଜିର ପଜିଟିଭିଟି ଦେଖନ୍ତୁ, ଖୋର୍ଦ୍ଧା ବଢ଼ୁଛି, କଟକ ବି ଧୀରେ ଧୀରେ ବଢ଼ୁଛି, ସୁନ୍ଦରଗଡ଼ ବଢ଼ୁଛି, ସମ୍ବଲପୁର ବଢ଼ୁଛି। ମୁଁ ତ ବର୍ତ୍ତମାନ କହିବି ଆପଣଙ୍କୁ, ଆମେ ସବୁ ଜିଲ୍ଲା ଗୁଡ଼ିକୁ ଆମେ ଭଲନେରେବଲ୍ ଭାବିବା ଧୀରେ ଧୀରେ, କାହିଁକିନା ଆଜି ଆମର ଯେତେବେଳେ ପଜିଟିଭିଟି ବଢ଼ୁଛି, 6-7 ଦିନର କଥା ଏଇଟା, ଆହୁରି ଆଗକୁ ଅଛି। ତେଣୁ ଜିନିଷ ନିଶ୍ଚୟ ଟ୍ରାନ୍ସମିସିବିଲିଟି ହାଇ ଅଛି। ଆମେ ନିଶ୍ଚୟ ଆଗକୁ ଅଧିକା କେସ୍ ଦେଖିବା ନା ସେ ତା ପୂର୍ବରୁ ଆପଣ ଦେଖନ୍ତୁ ଯେ ସେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ସେଇ ଅନୁସାରେ କାର୍ଯ୍ୟ ଚାଲିଛି। କିନ୍ତୁ ଆପଣ ଆଜିକାର ଯଦି ଦେଖିବେ, ବେଡ୍ ଅକୁପାନ୍ସି ରେଟ୍ ଦେଖିବେ, ଆମର ଯାହା ଆଗରୁ ଥିଲା ବେଡ୍, ତା ଦେହରେ ବି ଭେକେନ୍ସି ଅଛି। କିନ୍ତୁ ସେଇ ଭେକେନ୍ସିକି ଆମେ ଆଖି ଆଗରେ ରଖି ଚୁପ୍ ବସିନାହୁଁ। ସମସ୍ତ ଯେମିତି ଗଲା ଥର ହେଇଥିଲା, ଆମର ପ୍ରାଇଭେଟରେ ହେଇଥିଲା, ଗଭର୍ଣ୍ଣମେଣ୍ଟରେ ହେଇଥିଲା, ସେଇଭଳିଆ ଭିତ୍ତିଭୂମି କେମିତି ଜଲ୍ଦି ହେଇପାରିବ, ସରକାର ଦେଇଥିବା ଟାଇମ୍ ଲାଇନ୍ ଅନୁସାରେ ନିଶ୍ଚୟ ହେବ।
ଅଧିକ ଆଲୋଚନା କରିବା, କ୍ରିଟିକାଲ କେୟାର ଏକ୍ସପର୍ଟ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। 6-7 ଦିନ ବିତିଛି ଏବଂ ଟ୍ରାନ୍ସମିସିବିଲିଟି ଖୁବ୍ ଅଧିକ ରହିଛି। ଏ ସମ୍ପର୍କରେ ଯେହେତୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ସେଇଥିପାଇଁ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସେଠି ଆପଣ ଦେଖିବେ ଯେ ବିଶ୍ୱସ୍ତରରେ ଓମିକ୍ରନ୍ ଯୋଗୁଁ କୋଭିଡର ସୁନାମି ଆସିଲାଣି। ତାର ମୁକାବିଲା କରିବା ବଡ଼ ବଡ଼ ଦେଶଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଏଇଥିପାଇଁ ସାବ୍ୟସ୍ତ ହେଉଛି, ଯେହେତୁ ଭିତ୍ତିଭୂମି ଉପରେ ଖୁବ୍ ଅଧିକ ଚାପ ଦେଖାଯାଉଛି, ଯେତେବେଳେ ହଠାତ୍ ମାନେ ସଂକ୍ରମିତଙ୍କ ସଂଖ୍ୟା ଖୁବ୍ ବଢ଼ିଯାଉଛି। ଏଇ ସ୍ଥିତି ଭାରତରେ ବା ଓଡ଼ିଶାରେ ହେବାର ସମ୍ଭାବନା ନାହିଁ ତ?
ନିଶ୍ଚିତ ଭାବେ। ଏଇ ଯାହା WHO ଆଜି ତଥ୍ୟ ରଖିଛନ୍ତି, ଡିସେମ୍ବର 27 ତାରିଖରୁ ଜାନୁଆରୀ ପ୍ରଥମ ସପ୍ତାହ ଭିତରେ ପାଖାପାଖି ସାରା ବିଶ୍ୱରେ 70%ରୁ ଉର୍ଦ୍ଧ୍ୱ ସଂକ୍ରମିତଙ୍କ ସଂଖ୍ୟା ପରିଲକ୍ଷିତ ହେଇଛନ୍ତି ଏବଂ 12ରୁ 15% ଅଧିକା ହସ୍ପିଟାଲାଇଜେସନ, ଆଡମିସନ ହେଇଛନ୍ତି ପୂର୍ବ ଲହର ଅପେକ୍ଷା ଏବଂ ମୃତ୍ୟୁ ହାର ମଧ୍ୟ 10% ଅଧିକା ଅଛି ସାରା ବିଶ୍ୱରେ ପୂର୍ବ ଲହର ଅପେକ୍ଷା। ତେଣୁ ଯେତେବେଳେ ସଂଖ୍ୟା ଅଧିକ ହେଇଯିବ, ନିଶ୍ଚିତ ଭାବେ ଅଧିକ ଲୋକ ଗୁରୁତର ହେବେ ବୋଲି ଡବ୍ଲ୍ୟୁଏଚଓର ଆକଳନ। ବର୍ତ୍ତମାନ ସମୟରେ ଆମେରିକା ହଉ, ୟୁରୋପ ହଉ, ସବୁ ଦେଶରେ ପ୍ରାୟ ହସ୍ପିଟାଲ ଉପରେ, ହେଲ୍ଥ କେୟାର ସିଷ୍ଟମ ଉପରେ ଗୋଟେ ପ୍ରେସର କ୍ରିଏଟ ହେଲାଣି ବୋଲି WHO ଆକଳନ କରିଛନ୍ତି ଏବଂ ଆଗାମୀ ଦିନରେ ଏଇ ସଂଖ୍ୟା ଯଦି ଆହୁରି ବଢିବ, ତାହେଲେ ନିଶ୍ଚିତ ଭାବେ ଭାରତରେ ମଧ୍ୟ ହେଲ୍ଥ କେୟାର ସିଷ୍ଟମ ଉପରେ ଗୋଟେ ପ୍ରେସର କ୍ରିଏଟ ହେବ। ଏବଂ ସେ ମୁଖ୍ୟତଃ ଗୁରୁତ୍ୱାରୋପ କରିଛନ୍ତି ଯେ ଟୀକା ଯଦିଓ 100% କାମ ଦଉନି, କିନ୍ତୁ ଟୀକା ନେଲା ପରେ କିଛି ମାତ୍ରାରେ ଗୁରୁତର ହେବା କମୁଛି, ଏ କଥା ଲକ୍ଷ୍ୟ ରଖିଛନ୍ତି। ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ବିଶେଷ କରି ଗହଳି ଜାଗାକୁ ଏଭଏଡ କରିବା ଉପରେ ସେ ପୁନର୍ବାର ଆଉଥରେ ଗୁରୁତ୍ୱାରୋପ କରିଛନ୍ତି।
ଆଜ୍ଞା, ମାନେ ମୁଖ୍ୟ କଥା ହେଉଛି ଯେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯେଉଁ ଆକଳନ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ କରୁଥିଲେ, ସେ ଆକଳନ ଭୁଲ ଭାଲ ହେଇଯାଇପାରେ, କାରଣ ବର୍ତ୍ତମାନ ଯେଉଁମାନେ ବି ଆକଳନ କରୁଛନ୍ତି, କିଛି ନିର୍ଦ୍ଦିଷ୍ଟ ପାରାମିଟର୍ସକୁ ଆଧାର କରି ଆକଳନ କରୁଛନ୍ତି। କିନ୍ତୁ ଯେତେବେଳେ ଭୂତାଣୁ ସଂକ୍ରମଣ ବଢ଼ୁଛି ଏବଂ ଲୋକଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇପାରୁନି, ସେଠି ସଂକ୍ରମଣର ମାତ୍ରା ଖୁବ୍ ବଢ଼ିଯାଇପାରେ। ଏବଂ ଆଗାମୀ ସମୟରେ ନିର୍ବାଚନ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, ସେତିବେଳେ ଅଧିକ ଲୋକ ଚଳପ୍ରଚଳ ହେଇପାରନ୍ତି, ମାନେ ସଂକ୍ରମଣର ସମ୍ଭାବନା ମଧ୍ୟ ବଢ଼ିଯାଇପାରେ।
ନିଶ୍ଚିତ ଭାବେ। ବିଶେଷ କରି ମୁଁ ଏବେ ଯାହା ଟ୍ରେଣ୍ଡ ଦେଖୁଛି ଆମ ସେଣ୍ଟରରେ, ଗତ ଥର ଯୋଉମାନଙ୍କୁ କୋଭିଡ ହେଇଥିଲା, ଟୀକା ଦୁଇ ଦୁଇଟି ଡୋଜ ମଧ୍ୟ ନେଇଛନ୍ତି, କିନ୍ତୁ ବୟସ୍କ ଲୋକ ଯୋଉମାନଙ୍କ କ୍ଷେତ୍ରରେ ଅଧିକ ରୋଗ ଅଛି, ସେମାନଙ୍କୁ ଆଉ ଥରେ ପୁଣି ଏ ବର୍ଷ କୋଭିଡ ହଉଛି। ସେମାନେ ଗୁରୁତର ହୁଅନ୍ତୁ ବା ନ ହୁଅନ୍ତୁ, ସ୍ୱାଭାବିକ ଭାବରେ ଗତ ଥର ଯେହେତୁ ସେମାନେ ତାର ଭୟାବହ ରୂପଟା ଦେଖିଛନ୍ତି, ତାଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହଉଛି ଏବଂ ସେମାନେ ସାମାନ୍ୟ ଲକ୍ଷଣ ଥିଲେ ବି ଚେଷ୍ଟା କରୁଛନ୍ତି ଆମେ ଆଉ ରିସ୍କ ନ ନେଇ ହସ୍ପିଟାଲରେ ଆଡମିସନ ହେଇଯିବା ଉଚିତ। ଏଇଟା ସାଧାରଣତଃ ବୟସ୍କ ଲୋକଙ୍କର ମନୋଭାବ ରହୁଛି।
କିନ୍ତୁ ସାଧାରଣତଃ ଟ୍ରେଣ୍ଡ, ଆପଣ ତ ସିଧାସଳଖ କୋଭିଡ ରୋଗୀଙ୍କର ଚିକିତ୍ସା ମଧ୍ୟ କରୁଛନ୍ତି ଏବଂ ସେଥିରେ ସମ୍ପୃକ୍ତ ବହୁଦିନ ଧରି ରହିଛନ୍ତି। ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି? ଯେଉଁମାନେ ସ୍ପଷ୍ଟ ଜଣାପଡ଼ୁନାହିଁ ଯେ ଓମିକ୍ରନ୍ ସଂକ୍ରମିତ କିଏ ଏବଂ ନିର୍ଦ୍ଦିଷ୍ଟ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ସେ ସମ୍ପର୍କରେ ଆପଣ ମଧ୍ୟ ତଥ୍ୟ ପାଉଥିବେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁଭଳି କଥାଟି କୁହାଯାଉଛି ଯେ ମାରାତ୍ମକ କେତେ ଓମିକ୍ରନ୍ ସଂକ୍ରମିତ ହୁଅନ୍ତୁ ବା ବର୍ତ୍ତମାନ ଯେଉଁମାନେ କୋଭିଡ ସଂକ୍ରମିତ ହେଉଛନ୍ତି, ସେମାନଙ୍କର ଟ୍ରେଣ୍ଡ କ'ଣ କହୁଛି?
ଆମେ ଆପଣମାନଙ୍କ ମାଧ୍ୟମରେ ଯେତିକି ଲୋକଙ୍କୁ ସଚେତନ କରିବାକୁ ଚାହୁଁଛେ ଯେ ପୂର୍ବ ଭେରିଏଣ୍ଟ ଗୋଟେ ଅଲଗା ଏବଂ ଓମିକ୍ରନ୍ ଭେରିଏଣ୍ଟ ଗୋଟେ ଅଲଗା, ଓମିକ୍ରନ୍ ଭେରିଏଣ୍ଟରେ ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ରହୁଛି, ଏକଥା ଆମେ କହୁଛେ। କିନ୍ତୁ ଭାରତରେ ଜିନୋମିକ ଆନାଲିସିସ୍ କରିବା ହାର ମାତ୍ର 0.2% ଏବଂ ଯେତିକି ସଂଖ୍ୟକ କୋଭିଡ ରୋଗୀଙ୍କର ଜିନୋମିକ ଆନାଲିସିସ୍ ହଉଛି, ତାର ତଥ୍ୟ ଚିକିତ୍ସା କରୁଥିବା ଡାକ୍ତରଙ୍କ ପାଖରେ ପହଞ୍ଚୁନାହିଁ। ତେଣୁ ଯେଉଁ ରୋଗୀ ଅଛନ୍ତି, ସେମାନଙ୍କୁ ଯେତେବେଳେ ଚିକିତ୍ସା କରୁଥିବା ଡାକ୍ତର ଆମେ ଡିସାଇଡ କରୁଛୁ ଆକୁ ସାମାନ୍ୟ ଲକ୍ଷଣ ଅଛି, ମୁଁ ହସ୍ପିଟାଲରେ ରଖିବି ନା ଘରେ ରଖିବି, ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀଙ୍କ ପାଇଁ ଚିକିତ୍ସକଙ୍କ କ୍ଷେତ୍ରରେ ଡିସିସନ ନେବା ପାଇଁ ବହୁ ଅସୁବିଧା ହେବାକୁ ପଡୁଛି। ଅନେକ ସମୟରେ ରୋଗୀ ଆମକୁ ପଚାରୁଛନ୍ତି ଯେ ଯଦି ଆମର ଓମିକ୍ରନ୍ ଥିବ, ଆମର ହୁଏତ ଗୁରୁତର ନ ହେଇପାରେ, ଆପଣ ଆମକୁ କାହିଁକି ରଖିବେ? ଅନେକ କ୍ଷେତ୍ରରେ ଯୋଉମାନେ ବୟସ୍କ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛି ଲକ୍ଷଣ ନଥିଲେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ତିଆରି ହଉଛି ଯେ ଗତ ବର୍ଷ ଆଜ୍ଞା ମୁଁ ବହୁତ ଗୁରୁତର ହେଇ ହସ୍ପିଟାଲରେ ରହି ବହୁତ କଷ୍ଟରେ ଭଲ ହେଇକି ଆସିଛି, ତେଣୁ ଏଥର ମୋର ଲକ୍ଷଣ ଥାଉ କି ନଥାଉ, କୋଭିଡ ପଜିଟିଭ ଅଛି, ମତେ ଆପଣ ହସ୍ପିଟାଲରେ ରଖନ୍ତୁ।
ତେଣୁ ସେଇ କ୍ଷେତ୍ରରେ ନିଶ୍ଚୟ ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହେଇପାରେ।
ନିଶ୍ଚିତ ଭାବେ ଏଭଳିଆ ଯଦି ଦ୍ୱନ୍ଦ୍ୱ ଲାଗି ରହେ, ଆଗାମୀ ଦିନରେ ହସ୍ପିଟାଲ ଉପରେ ପ୍ରେସର ପଡିବା ନିଶ୍ଚିତ ଭାବେ ସ୍ୱାଭାବିକ ହେବ।
ଏବଂ ଯୋଉ ତଥ୍ୟଟି ଗୋଟେ ଆଉ ଗୋଟିଏ ଆକଳନ ମଧ୍ୟ କହୁଛି, ଆଇଆଇଟି ପକ୍ଷରୁ କରାଯାଇଛି, ଜଣେ ପ୍ରଫେସର ମଧ୍ୟ ତାକୁ କରିଛନ୍ତି, ଜାନୁଆରୀ ଶେଷ ଆଡ଼କୁ 4ରୁ 8 ଲକ୍ଷ ଦୈନିକ କେସ୍ ଆମେ ଦେଖିପାରୁ, କିନ୍ତୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଏହା ବେଶୀ ପ୍ରଭାବ ପକାଇବ ନାହିଁ। ସେପଟେ ଆପଣ ତୁଳନାତ୍ମକ ଭାବରେ ଯଦି ଦେଖିବା, ଯାହା WHO DG କହୁଛନ୍ତି ଯେ ଯେଉଁ ପ୍ରକାର ସ୍ଥିତି ବିଗତ ଦିନରେ ଦେଖାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଦେଖୁଛେ ବିଶ୍ୱ ବଜାରରେ, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ତାହା ଚିନ୍ତାଜନକ ସ୍ଥିତି ଭିତରକୁ ଠେଲି ଦେଇଛି। ତେଣୁ ଆମେ ଭାରତରେ କିଭଳି ଭାବରେ କହିପାରିବା ଯେ ସେଇ ପ୍ରକାର ସ୍ଥିତି ଉତ୍ପନ୍ନ ହେବ ନାହିଁ ଏବଂ ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ସ୍ଥିତି ଉତ୍ପନ୍ନ ହେବ ନାହିଁ?
ଏକଥା କହିବା ସମ୍ପୂର୍ଣ୍ଣ ମୁଁ ଭାବୁଛି ଏବେ ବୋକାମି ହେଇଯିବ ଯେ ଆମ ହସ୍ପିଟାଲ ଉପରେ ପ୍ରେସର ପଡିବନି। ବର୍ତ୍ତମାନ ସମୟରେ ଗୋଟେ ସପ୍ତାହ ଭିତରେ ଆମେ ଯାହା ଦେଖୁଛୁ, ହସ୍ପିଟାଲ ଆଡମିସନ ରେଟ୍ ନିଶ୍ଚିତ ଭାବେ ବଢୁଛି। ଯଦିଓ ଆମ ପାଖରେ ବର୍ତ୍ତମାନ ସମୟରେ ପର୍ଯ୍ୟାପ୍ତ ପରିମାଣର ବେଡ୍ ଅଛି, କିନ୍ତୁ ଏ ସଂକ୍ରମଣ ଯେତେବେଳେ ଲକ୍ଷାଧିକରେ ପହଞ୍ଚିବ ଦିନକୁ, ସେତେବେଳେ ନିଶ୍ଚିତ ଭାବରେ ଯୋଉମାନେ ସମ୍ବେଦନଶୀଳ ଗୋଷ୍ଠୀ ଅଛନ୍ତି ସେମାନେ ଆଗଭର ହେବେ, ଆମ ପାଖରେ ସାମାନ୍ୟତମ ଲକ୍ଷଣ ଥିଲେ ମଧ୍ୟ ଆମେ ହସ୍ପିଟାଲରେ ଆଡମିସନ ହେବାକୁ ପ୍ରିଫର କରିବୁ, ଯେଉଁ ସମୟରେ କି ଆପଣ ସେମାନଙ୍କୁ ରିସ୍କ କ୍ୟାଟେଗୋରୀରେ ରଖିବାକୁ ବାଧ୍ୟ ହେବେ। କେନ୍ଦ୍ରୀୟ ଗାଇଡଲାଇନ ଯୋଉ ହୋମ ଆଇସୋଲେସନ ଆସିଛି 2 ଦିନ ତଳେ, ସେଥିରେ ମଧ୍ୟ ସେମାନେ କହିଛନ୍ତି ଯୋଉମାନଙ୍କ କ୍ଷେତ୍ରରେ ଇମ୍ୟୁନୋ କମ୍ପ୍ରମାଇଜ ଅଛି ବା ଇମ୍ୟୁନିଟି କମ ଅଛି, କ୍ୟାନ୍ସର ଭଳି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ହସ୍ପିଟାଲରେ ରଖିବା ହେଲେ ଭଲ ହବ ବୋଲି। ତେଣୁ ଏ କଥା ଯେତେବେଳେ ଆଗାମୀ ସମୟରେ ଅନେକ ସଂକ୍ରମଣ ବଢିବ, ସମସ୍ତେ ଚାହିଁବେ ଯୋଉମାନଙ୍କ କ୍ଷେତ୍ରରେ ରିସ୍କ ଅଛି ଯେ ଆମେ ହସ୍ପିଟାଲରେ ଅନ୍ତତଃ ପକ୍ଷେ ରହି ଚିକିତ୍ସା ହବୁ। ସେତେବେଳେ ଗୋଟେ ବଡ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତିଆରି ହବ ଏବଂ ହସ୍ପିଟାଲ ଉପରେ ପ୍ରେସର ପଡିବ ନିଶ୍ଚିତ।
ତେଣୁ ସେଥିପାଇଁ ଆମକୁ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ। ଆକଳନ ଆଧାରରେ ନୁହେଁ, ବରଂ ଆକଳନ ଠାରୁ ଯଥେଷ୍ଟ ଅଧିକ ପ୍ରସ୍ତୁତି କରିନେବା ହିଁ ଶ୍ରେୟସ୍କର। ବହୁତ ବହୁତ ଧନ୍ୟବାଦ ଡାକ୍ତର ହରିଶ ଚୌଧୁରୀ ଆଲୋଚନା ଆମ ସହିତ ରହିଥିବାରୁ। ତେଣୁ ଯେଉଁ ଓମିକ୍ରନ୍ ସୁନାମିକୁ ନେଇ ଯେଉଁ ଚିନ୍ତାଟି ପ୍ରକଟ କରାଯାଉଛି, ତାର ମୁକାବିଲା ଆମେ କେମିତି କରିପାରିବା, ଯେଉଁ ଭିତ୍ତିଭୂମି ଆମେ ସଜାଡ଼ୁଛେ, ଭିତ୍ତିଭୂମିକୁ ଆହୁରି ତ୍ୱରିତ ଢଙ୍ଗରେ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଖୁବ୍ ବଢ଼ିଯାଉଛି ଖୁବ୍ ଅଳ୍ପ ଦିନରେ, 6-7 ଦିନ, ଯେମିତି ଆମେ ଦେଖୁଥିଲେ ଯେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହୁଥିଲେ ମାତ୍ର 6-7 ଦିନ ଯାଇଛି, ଯେଉଁ ମାତ୍ରାରେ ସଂକ୍ରମଣ ବଢ଼ୁଛି ଆହୁରି ଆଗକୁ ବଢ଼ିବ। ଅର୍ଥାତ୍ ଆମକୁ ସବୁ ଜିଲ୍ଲାଗୁଡ଼ିକୁ ଗୁରୁତ୍ୱ ଦେଇ ଚିନ୍ତା କରିବାକୁ ହେବ ଯେ ସେଗୁଡ଼ିକ ମଧ୍ୟ ଭଲନେରେବିଲିଟିର ପ୍ରଭାବ ରହିଛି, ସେଠି ମଧ୍ୟ ପ୍ରଭାବ ପଡ଼ିପାରେ, ସେ ସମ୍ଭାବନା ମଧ୍ୟ ରହିଛି। ତେଣୁ ସେଇ କ୍ଷେତ୍ରକୁ ନଜର ରଖି ଆମକୁ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ, ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବାକୁ ପଡ଼ିବ।